ମତ ସାମ୍ରାଜ୍ୟର କଳାଟଙ୍କାର ପାହାଡ଼ ସରିଲାଣି। 290 କୋଟି ଟଙ୍କାର ଗଣତି। ସମ୍ବଲପୁରରୁ ମିଳିଲା 37 କୋଟି 50 ଲକ୍ଷ ଟଙ୍କା। ବଲାଙ୍ଗୀରରେ ଚାଲିଛି ଗଣତି। ଆଜି ରବିବାର ଛୁଟି ଦିନରେ ମଧ୍ୟ ଟଙ୍କା ଗଣିବେ ଅଧିକାରୀ। ଟଙ୍କାର ପାହାଡ଼ ମିଳିବା ପରେ ବଢ଼ିଲା ସାଂସଦ ଧୀରଜ ସାହୁଙ୍କର ଅଡୁଆ। ମାମଲାରୁ ଦୂରେଇ ରହିଲା କଂଗ୍ରେସ। କହିଲା, ସାଂସଦ ଧୀରଜଙ୍କ ବ୍ୟବସାୟ ସହିତ ଦଳର କୌଣସି ନେଣଦେଣ ନାହିଁ। ସେପଟେ କଂଗ୍ରେସକୁ ଟାର୍ଗେଟ କଲା ବିଜେପି। ଶୋଷରେ ଅଧା ରାଜଧାନୀ। ଫାଟିଯାଇଛି କୁଆଖାଇରୁ ପାଣି ଉଠାଉଥିବା ପାଇପ୍। ଶନିବାର ଦିନ ତମାମ ମରାମତି ପରେ ମଧ୍ୟ ସରୁନି କାମ। ୱାଟକୋ ପକ୍ଷରୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବା ବ୍ୟବସ୍ଥା ହୋଇଥିଲେ ମଧ୍ୟ ପ୍ରଭାବିତ ହେଉଛନ୍ତି ଲୋକେ। ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଚୟନକୁ ନେଇ ଉତ୍କଣ୍ଠା ଜାରି। ଏକାଧିକ ଦାବିଦାର ଥିବାରୁ ଗଡୁଛି ଦିନ। ଆଜି ଛତିଶଗଡ଼, କାଲି ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ବିଜେପିର ବିଧାୟକ ଦଳ ବୈଠକ। ସୋମବାର ଆନୁଷ୍ଠାନିକ ଭାବରେ ଘୋଷଣା ହୋଇପାରେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାଁ। ମୁଖ୍ୟମନ୍ତ୍ରୀ ଚୟନକୁ ନେଇ ଉତ୍କଣ୍ଠା ଜାରି। ଏନ୍ସିଆରବି ରିପୋର୍ଟରେ ସାଂଘାତିକ ତଥ୍ୟ। ରାଜ୍ୟର 34,000ରୁ ଅଧିକ ଶିଶୁ ଏବଂ ମହିଳାଙ୍କର ମିଳୁନି ପତ୍ତା। କୁଆଡ଼େ ଚାଲିଗଲେ 7,500 ପିଲା? ଖୋଜଖବର ପାଉନି ପୋଲିସ। ଉଠିଲା ପ୍ରଶ୍ନ, ମୁସ୍କାନ ଏବଂ ପରୀ ଭଳି ପଦକ୍ଷେପ ହେଲା କି ବାଟବଣା? ସାମ୍ନାକୁ ଆସିଲା ଅଯୋଧ୍ୟା ରାମ ମନ୍ଦିର ଗର୍ଭଗୃହର ପ୍ରଥମ ଦୃଶ୍ୟ। ଗର୍ଭଗୃହରେ ଦୁଇଟି ଫଟୋ ପୋଷ୍ଟ କରି କାମ ସମ୍ପୂର୍ଣ୍ଣ ହୋଇଥିବା ସୂଚନା ଦେଲା ଶ୍ରୀରାମ ଜନ୍ମଭୂମି ତୀର୍ଥ ଟ୍ରଷ୍ଟ। ସେପଟେ ଧର୍ମନଗରୀ ଅଯୋଧ୍ୟା ରାଜରାସ୍ତାରେ ଶୋଭା ପାଉଛି ସୂର୍ଯ୍ୟସ୍ତମ୍ଭ। ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20। ଦକ୍ଷିଣ ଆଫ୍ରିକାର ଡରବାନ ଷ୍ଟାଡିୟମରେ ସନ୍ଧ୍ୟାରେ ଖେଳାଯିବ ମ୍ୟାଚ୍। ବିସ୍ଫୋରକ ବ୍ୟାଟିଂ ଉପରେ ଟିମ୍ ଇଣ୍ଡିଆର ଫୋକସ୍।